ମହାରାଷ୍ଟ୍ର ମହାନାଟକର ଚାରି ଭିଲେନ୍। ଏଥିସହିତ ଉଦ୍ଧବ ସରକାରକୁ ଅସ୍ଥିରତା ବଳ ମଧ୍ୟକୁ ଠେଲିଦେବା ଷଡ଼ଯନ୍ତ୍ରର ଚେର ଲମ୍ବିଛି ଚାରି ରାଜ୍ୟକୁ। ଶିବସେନା ନେତା ଏକନାଥ ସିନ୍ଦେଙ୍କୁ ମୋହରା କରି ସରକାରୀ ଅସ୍ଥିରତା ପଛରେ ସାମିଲ ଚାରି ନେତା ରହିଛନ୍ତି ଏବଂ ମହାରାଷ୍ଟ୍ର ନାଟକ ସହିତ ଜଡ଼ିତ ଗୁଜରାଟ, କର୍ଣ୍ଣାଟକ, ଆସାମ ଓ ମହାରାଷ୍ଟ୍ରର ଚାରି ବିଜେପି ହେଭିୱେଟ୍। ସୁରତରେ ଏକ ହୋଟେଲରେ ବିଦ୍ରୋହୀଙ୍କୁ ରଖିବା ପରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗୌହାଟୀ ନେବା, ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ବ୍ଲାକମେଲ୍ କରିବା ପଛରେ ଏହି ନେତାଙ୍କର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜଣକ ହେଉଛନ୍ତି ଗୁଜରାଟର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ରଘୁନାଥ ପାଟିଲ। ଶିବସେନା ବିଧାୟକଙ୍କୁ ମତାଇବା ଏବଂ ସୁରତ ହୋଟେଲରେ ରଖିବା କ୍ଷେତ୍ରରେ ପାଟିଲ ଥିଲେ ମାଷ୍ଟରମାଇଣ୍ଡ। ପାଟିଲଙ୍କ ଘର ମହାରାଷ୍ଟ୍ର ଜଲଗାଁରେ, କିନ୍ତୁ ସେ ଗୁଜରାଟରେ ଅଛନ୍ତି ବିଜେପି ରାଜ୍ୟ ସଭାପତି। ଏମଭିଏ ସରକାର ଅସ୍ଥିରତା ଆଣିବା ତଥା ଏକନାଥଙ୍କୁ ବିଦ୍ରୋହୀ ବନାଇବାରେ ଅନ୍ୟ ଦୁଇ ପ୍ରମୁଖ ନେତା ଥିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ ଓ ବିଜେପି ଜାତୀୟ ସମ୍ପାଦକ ସିଟି ରବି। ହରିୟାଣାରେ ଜନ୍ମିତ ଭୂପେନ୍ଦର ଯାଦବ ରାଜସ୍ଥାନରୁ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଇ ଆସିଛନ୍ତି ଭୂପେନ୍ଦର। ସିଟି ରବି ହେଉଛନ୍ତି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଏବଂ ମହାରାଷ୍ଟ୍ର, ଗୋଆ ଓ ତାମିଲନାଡୁ ଦାୟିତ୍ୱରେ ବି ଅଛନ୍ତି। ସେ କର୍ଣ୍ଣାଟକର ମନ୍ତ୍ରୀ ଥିଲେ। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ ବିଜେପି ଜାତୀୟ ସାଧାରଣ ସମ୍ପାଦକ କରାଯାଇଥିଲା। ଦଳର ବହୁ ହାଇକମାଣ୍ଡଙ୍କ ଲାଗି ସେ ଜଣେ ବିଶ୍ୱସ୍ତ ନେତା ମଧ୍ୟ। ମହାରାଷ୍ଟ୍ର ମହାନାଟକ ଲାଗି ଦାୟୀ ଚତୁର୍ଥ ବ୍ୟକ୍ତି ଜଣକ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏକନାଥଙ୍କ ସହ ଯାଇଥିବା ସମସ୍ତ ବିଧାୟକଙ୍କୁ ଗୌହାଟୀର ରାଡିସନ୍ ବ୍ଲୁ ହୋଟେଲରେ ରଖିବା ବ୍ୟବସ୍ଥା କରିଥିଲେ ହିମନ୍ତ। ଏପରିକି ଗୌହାଟୀ ଏୟାରପୋର୍ଟରେ ସେମାନଙ୍କୁ ସ୍ୱାଗତ କରିଥିଲେ ହିମନ୍ତଙ୍କ ବିଶ୍ୱସ୍ତ ତଥା ବିଜେପି ବିଧାୟକ ସୁଶାନ୍ତ ବୋରଗୋହେନ୍।